ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସୋର ନିର୍ବାଚନ ମଣ୍ଡଳୀର ବିରୋଧୀ ଦଳର ନବନିର୍ବାଚିତ ବିଧାୟକଙ୍କ ଦ୍ୱାରା ବାହାନଗା ବ୍ଲକରେ ଉନ୍ନୟନ କାମର ସମୀକ୍ଷା। ସାଧାରଣ ନିର୍ବାଚନ ସରିବାର ଏକ ମାସ ପରେ ନୀଳଗିରି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ଶାସକ ଦଳର ବିଧାୟକଙ୍କ ଦ୍ୱାରା ବାହାନଗା ବ୍ଲକରେ ଉନ୍ନୟନମୂଳକ କାମର ସମୀକ୍ଷା କରିବା ପରେ ସୋର ନିର୍ବାଚନ ମଣ୍ଡଳୀର ବିରୋଧୀ ଦଳର ନବନିର୍ବାଚିତ ବିଧାୟକ ମାଧବ ଧଡ଼ା ମଙ୍ଗଳବାର ଦିନ ବାହାନଗା ବ୍ଲକରେ 19ଟି ପଞ୍ଚାୟତର ଉନ୍ନୟନମୂଳକ କାମ ବାବଦରେ ସମୀକ୍ଷା କରିଥିଲେ। ଏହି ଅବସରରେ ବ୍ଲକ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବିଡିଓ ରବୀନ୍ଦ୍ର କୁମାର ସେଠୀ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ସହାୟକ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶିଶିର କୁମାର ଅଗସ୍ତି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଲିକ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିନୁପ୍ରଭା ଶିଆଳ, ଶରତ ରାଜ, ଅଶ୍ୱିନୀ ମହାପାତ୍ର, ମେଡିକାଲ ଅଫିସର ଧୀରେଶ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନବାଗତ ବିଧାୟକ ମାଧବ ଧଡ଼ାଙ୍କୁ ବିଡିଓ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ଅତିରିକ୍ତ ସହାୟକ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ ବିଧାୟକଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ଉପସ୍ଥିତ କର୍ମଚାରୀମାନେ ବିଧାୟକ ଧଡ଼ାଙ୍କୁ ନିଜ ନିଜର ପରିଚୟ ଦେଇଥିଲେ। ପରେ ବିଧାୟକ ଧଡ଼ା ବିଭିନ୍ନ ବିଭାଗର ଉନ୍ନୟନମୂଳକ କାମ ବାବଦରେ ସମୀକ୍ଷା କରିଥିଲେ। କାମ ବାବଦରେ ଅଧିକାରୀ ଓ ସମ୍ପୃକ୍ତ ବିଭାଗର ଯନ୍ତ୍ରୀମାନଙ୍କଠୁ ପଚାରି ବୁଝିବା ସହିତ କିପରି ସରକାରଙ୍କ ଉନ୍ନୟନମୂଳକ କାମ ହେବ ସେ ବାବଦରେ ଆଲୋଚନା କରିଥିଲେ। ଏ ବାବଦରେ ନବନିର୍ବାଚିତ ବିଧାୟକ ମାଧବ ଧଡ଼ା କହନ୍ତି,
ଆଜି ପ୍ରଥମ କରି ଆଜି ବିଧାୟକ ହେଲା ପରେ ଆଜି ବାହାନଗା ବ୍ଲକରେ ଆଜି ସମୀକ୍ଷା ବୈଠକ ଥିଲା ଏବଂ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ଆମ PRI member, ଜିଲ୍ଲା ପରିଷଦ ମେମ୍ବର ବସି ଆଜି ଆମେ ସମୀକ୍ଷା କଲୁ ଏବଂ ବାହାନଗା ବ୍ଲକକୁ ସବୁ ରକମ ସୁବିଧା ସରକାରଙ୍କର ଯୋଗାଇ ଦେବା ପାଇଁ ଆମେ ଆଜି ସମସ୍ତେ ମନସ୍ତାପ କରିଛୁ ଏବଂ ଆଗାମୀ ଦିନରେ ବାହାନଗା ବ୍ଲକକୁ ଏକ ବିକଶିତ ବ୍ଲକ କରିବା ପାଇଁ ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟା ରଖିବୁ। ଦେଖନ୍ତୁ, ସରକାର ଆସିବ ଯିବ, ଆମେ ଯେହେତୁ ଲୋକ ଆମକୁ ଆଶୀର୍ବାଦ କରିକି ପଠେଇଛନ୍ତି ଲୋକଙ୍କ ସେବା କରିବା ପାଇଁ, ତେଣୁ ଲୋକଙ୍କ ସେବା କରିବା ପାଇଁ ସରକାର ଆମେ ଥାଉ ବା ସରକାର ନଥାଉ, ଯାହା କରିବା ପାଇଁ ଲୋକଙ୍କ ପାଇଁ ପଡ଼ିବ ଆମେ ନିଶ୍ଚିତ ଭାବରେ କରିବୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।